ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ସିରିଜ୍ ଆମର 11, ତ 11 ନମ୍ବର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସିରିଜ୍। ତ ଆଜି ଆମେ ପାଞ୍ଚଟି ଟପିକ୍ ବିଷୟରେ, ସରି, ଛଅଟି ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଫାର୍ଷ୍ଟ ଟପିକ୍ ଅଛି ଆସିଲା ଏସ୍ଏସ୍ଟିରେ ଆମର ଯେଉଁ SST ଡିପାର୍ଟମେଣ୍ଟର ଫ୍ରେଶ୍ ଶିକ୍ଷକ ନିଯୁକ୍ତି, ଯେଉଁଟାକି ସବୁ ପିଲା ଆପ୍ଲାଏ କରିପାରିବେ, ବୁଝିହେଲା? ତ ସବୁ ପିଲା ଆପ୍ଲାଏ କରିପାରିବେ। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଆସିଛି ସେ ବିଷୟରେ ଦେଖିବା। ତାପରେ ରହିଛି +2 ଏକ୍ଜାମ୍ ସିଡ୍ୟୁଲ୍। ଆମର +2 ଏକ୍ଜାମ୍ ସିଡ୍ୟୁଲ୍ ଅଲରେଡ଼ି ଆସିସାରିଥିଲା, ତ ତାର ପରିବର୍ତ୍ତନ କିଛି ହେଇଛି। କ'ଣ ପରିବର୍ତ୍ତନ ହେଇଛି, କେଉଁ ଏକ୍ଜାମଟା କେଉଁ ଦିନ ହେବ ସେ ବିଷୟରେ ଦେଖିବା। ତା ସହିତ ଆମର ଆସିଲା 476ଟି ଲେକ୍ଚରର ପୋଷ୍ଟ, ତ କେଉଁ କାଟାଗୋରୀର କେତେ ପୋଷ୍ଟ ଅଛି ସେ ବିଷୟରେ ଦେଖିବା। ଆଉ ନୂତନ ଶିକ୍ଷାବର୍ଷ ସମୀକ୍ଷା ବୈଠକ ଆଜି ଆପଣଙ୍କର ନୂତନ ଶିକ୍ଷାବର୍ଷର ସମୀକ୍ଷା ବୈଠକ ଅଛି। ସେଥିସହିତ ଆପଣମାନଙ୍କର କେଉଁ ଦିନ ଖରା ଛୁଟି ଷ୍ଟାର୍ଟିଂ ହେବ, କେତେ ଦିନ ଛୁଟି ରହିବ, ସେ ବିଷୟରେ ଡିଟେଲ୍ସ ଆଜି ଆନାଲିସିସ୍ ହେବ। ତା ସହିତ ସେଇ ମିଟିଂରେ ଆଜି ଆମର initial appointed teacher, contract high school teacher, OAVS result କେବେ ଆସିବ, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କର ରହିଛି। ତାପରେ ୱେଷ୍ଟେଡ୍ ଇମ୍ପୋର୍ଟାଣ୍ଟ ଅପଡେଟ୍, ୱେଷ୍ଟେଡ୍ ମୂଲ୍ୟାୟନରେ ତ୍ରୁଟି ହେଇଛି, ଯେଉଁଟାକି ବିଏସ୍ଇ ମାନିଛି, ଆଉ ବଢ଼ିବ ମାର୍କ, ଆପଣମାନଙ୍କର ମାର୍କ ବଢ଼ିବାର ସମ୍ଭାବନା ରହିଛି। ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମର ବର୍ତ୍ତମାନ ଯେଉଁ କ୍ଲାସ୍ ଚାଲିଛି, ସେ କ୍ଲାସ୍ ଗୁଡ଼ିକ, ସେ SST JT ହେଉ, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ ହେଉ, ASO ପାଇଁ ହେଉ, ଯେଉଁ କ୍ଲାସ୍ ଚାଲିଛି ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଅପଡେଟ୍ଟି ରହିଛି ଯୁକ୍ତ ଦୁଇ, ଯେଉଁଟାକି +2 ପରୀକ୍ଷା ଘୁଞ୍ଚିଲା, ତିନି ବିଷୟର ପରୀକ୍ଷା ଘୁଞ୍ଚିଛି। ଯେଉଁଟାକି ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଯେଉଁଟାକି ଆପଣମାନଙ୍କର ପରୀକ୍ଷାରେ ଗ୍ୟାପ୍ ନଥିଲା, ତ ଯୁକ୍ତ ଦୁଇ, ଯେଉଁଟାକି ଆମର +2 ଥିଓରି ପରୀକ୍ଷାରେ କିଛିଟା ପରିବର୍ତ୍ତନ କରାଯାଇଛି। ମେ 19 ତାରିଖରେ ଯେଉଁ ପରୀକ୍ଷାଟା ଥିଲା, ମେ 19 ତାରିଖର ତିନୋଟି ବିଷୟର ପରୀକ୍ଷା ଥିଲା, ସେଇଟାକୁ ଘୁଞ୍ଚେଇ ଦିଆଯାଇଛି। ଯେଉଁଟାକି କଳା ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ, ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟଟି ପରୀକ୍ଷା ମେ ମାସ 31 ତାରିଖରେ ହେବ, ବୁଝିଲା? ମୁଁ ଆପଣମାନଙ୍କୁ ଡିଟେଲ୍ସ ଯେଉଁଟା ଅଫିସିଆଲ ଆପଣମାନଙ୍କୁ ଲେଟର ଦେଖେଇବି, ଯେଉଁଟାକି ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ଏସବୁ ପରୀକ୍ଷା ହେବ, ବୁଝିହେଲା? ଦେଖନ୍ତୁ, ଯେଉଁଟାକି Council of Higher Secondary Education Odisha ତରଫରୁ ଆମର ଯେଉଁ ଆସିଥିଲା ଲେଟର, ସେଠି କ'ଣ ଲେଖା ହେଇଛି ଦେଖନ୍ତୁ। ମ୍ୟାଥମେଟିକ୍ସ, ଯେଉଁଟାକି ସାଇନ୍ସ ବା ଆର୍ଟ୍ସର ଯିଏ ନେଇଥିବ ମ୍ୟାଥମେଟିକ୍ସ, ଆଉ ସେ ଏକ୍ଜାମଟା କେବେ ହେବ ନା ହେବାର ଥିଲା ଆମର 19/5ରେ, ବୁଝିଲା? ହେବ କେବେ ନା 31/5ରେ, ବୁଝିଲା? ସେମିତି ହୋମ୍ ସାଇନ୍ସ, ଯେଉଁଟାକି ଆର୍ଟ୍ସ ଟପିକ୍, ଆଉ ଆମର ବାୟୋଲୋଜି, ଯେଉଁଟାକି ଭୋକେସନାଲ ଟପିକ୍, ସେଇଟା ବି ଆମର 19 ତାରିଖ ହେବାର ଥିଲା, ହେବ 31 ତାରିଖ। ଆଉ ତାର ଟାଇମ୍ ସେମ୍ 9ଟାରୁ 12ଟା ପର୍ଯ୍ୟନ୍ତ ରହିବ, ଟାଇମ୍ର କିଛି ଚେଞ୍ଜ ହେଇନାହିଁ, ବୁଝିହେଲା? ତ ଏହା ରହିଲା +2ର ଏକ୍ଜାମ୍ ବିଷୟରେ। ଏବେ ଯିବା ନେକ୍ସଟ। 5ଟି ବିଦ୍ୟାଳୟ ଖାଲି କାନ୍ଥ ଚମକିଲା, ଯେଉଁଟାକି କଲର୍ ଦିଆଗଲା, ଆଉ ସବୁ ଫିକା, ଯେଉଁଟାକି ଅଚଳ ହୋଇ ପଡ଼ିଛି ସ୍ମାର୍ଟ କମ୍ପ୍ୟୁଟର। କମ୍ପ୍ୟୁଟର ଚଲେଇବା ପାଇଁ ବି କମ୍ପ୍ୟୁଟର ଟିଚର ରହିବା ଦରକାର, ନାହାନ୍ତି। ସାଇନ୍ସ ଲ୍ୟାବ୍ ବି ଅଚଳ ହେଇକି ପଡ଼ିଛି। ଅଧିକାଂଶ ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। ଅଧିକାଂଶ ବିଦ୍ୟାଳୟରେ ଟିଚର ସର୍ଟ ଆପଣମାନେ ଜାଣିଥିବେ। ହାଇସ୍କୁଲ ଅବସ୍ଥା ତ ଯାହା, ପ୍ରାଇମେରୀ ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେଉଁ ସ୍କୁଲରେ ତାଙ୍କର ରିଟାୟାର୍ଡ ଟିଚର ପଢ଼େଇଲେଣି, କେଉଁ ସ୍କୁଲରେ ପଇସା ଦେଇକି ଆସିକି, ମାନେ ଆମର ଗ୍ରାମବାସୀମାନେ ପଇସା ଚାନ୍ଦା କରିକି ଟିଚର ଆଣିକି ପଢ଼ାଉଛନ୍ତି। ଏଇ ଟାଇପ୍ର ଚାଲିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଉଭାନ ହୋଇଛି ସ୍ମାର୍ଟ ବଗିଚା, ସ୍ମାର୍ଟ ବଗିଚା ନାହିଁ, ଶୈକ୍ଷିକ ପରିବେଶ ନାହିଁ, କେବଳ ଇଲେକ୍ସନ ପାଇଁ ଆମର 5ଟି ବିଦ୍ୟାଳୟ। ଏବେ ଯିବା ନେକ୍ସଟ, ଯେଉଁଟାକି 476ଟି ଲେକ୍ଚରର ପୋଷ୍ଟ ଆସିଛି। ଦେଖନ୍ତୁ, ଷ୍ଟେଟ୍ ଅଫ୍ ଯେଉଁଟାକି Selection Board, Department of Higher Secondary Education, online applicants are invited from eligible candidate for the recruitment of ଯେଉଁଟାକି ଆମର 476ଟି ଲେକ୍ଚରର, ଯେଉଁଟା ଏମାନେ କି ହିନ୍ଦୀ, ହିଷ୍ଟ୍ରି ଆଉ ଓଡ଼ିଆ, ବୁଝିଲା, in non government aided college of Odisha. ତ ଯେଉଁମାନଙ୍କର ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ, ତ ସେଇମାନେ ଆପ୍ଲାଏ କରିପାରିବେ। ତ କେଉଁ କାଟାଗୋରୀ କେତେ ଦେଖନ୍ତୁ। ଆପ୍ଲାଏ ଡେଟ୍ ଆପଣମାନଙ୍କର 13 ଏପ୍ରିଲରୁ ଷ୍ଟାର୍ଟ ହେବ, 13 ଏପ୍ରିଲ 1 ପିଏମ୍ରୁ ଷ୍ଟାର୍ଟ ହେବ। କ୍ଲୋଜିଂ ଡେଟ୍ ଆପଣମାନଙ୍କର 12 ମେ ପର୍ଯ୍ୟନ୍ତ ରହିବ। ତ ଦେଖନ୍ତୁ, ଡିଟେଲ୍ସ ଅଫିସିଆଲ ନୋଟିସ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି 13/4ରୁ ଷ୍ଟାର୍ଟିଂ ହେଉଛି, 12/5 ପର୍ଯ୍ୟନ୍ତ ରହୁଛି। କେଉଁ କାଟାଗୋରୀର କେତେ ପୋଷ୍ଟ ଦେଖିବା। ଦେଖନ୍ତୁ, ଓଡ଼ିଆ।
ଓଡ଼ିଆରେ ଭେକେନ୍ସି ଅଛି ଯେଉଁଟାକି 278ଟି। ବୁଝିହେଲା? ତ 278 ଭିତରୁ ଆମର 92 ଜଣ, 92 ଫିମେଲ୍ ପାଇଁ ରହୁଛି। କେଉଁ କାଟାଗୋରୀ କେତେ ରିଜର୍ଭେସନ୍, SC, ST, SEBC, UR ପାଇଁ ରିଜର୍ଭେସନ୍ ଅଲଗା ଅଲଗା ରହିଛି। ସେମିତି ହିଷ୍ଟ୍ରି ଆସିଛି 182ଟି ପୋଷ୍ଟ, ହିନ୍ଦୀରେ ଆସିଛି 16ଟି ପୋଷ୍ଟ, ଟୋଟାଲ୍ 476ଟି ପୋଷ୍ଟ ଆସିଛି। ବୁଝିହେଲା? ତ ଯେଉଁମାନେ ଲେକ୍ଚର ପୋଷ୍ଟ ପାଇଁ ଆଶାୟୀ ରହିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବେ ନେକ୍ସଟ ଅପଡେଟ୍ ଦେଖିବା। କମିବ ବିଦ୍ୟାଳୟ ଖରା ଛୁଟି। ତ ଆଜି ଆପଣମାନଙ୍କର ସମୀକ୍ଷା ବୈଠକ ଅଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚଳିତ ମାସ 2 ତାରିଖରୁ ସକାଳିଆ ବିଦ୍ୟାଳୟ ହେଇଛି। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ନେଇ କୌଣସି ନିଷ୍ପତ୍ତି ହେଇନାହିଁ, ଯେଉଁଟାକି ନୂଆ ଶିକ୍ଷାବର୍ଷ ଆରମ୍ଭ ପାଇଁ ଆଜି ଆପଣମାନଙ୍କର ବୈଠକ, 12 ତାରିଖ ବୈଠକ ଅଛି। ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ଜଣାଇଥିଲି। ଆଜି ବୈଠକରେ ଗଣଶିକ୍ଷା ବିଭାଗ, ଯେଉଁ SME, BSE, DSC ଆଉ ଆମର ଉସେବା, ତ ସମସ୍ତଙ୍କର ବୈଠକ ରହିବ, ଯେଉଁଟାକି ମନ୍ତ୍ରୀଙ୍କ ସହିତ। ସେ ବିଷୟରେ ଡିଟେଲ୍ସ ଆଲୋଚନା ହେବ, ଯେଉଁଟାକି ନୂଆ ଶିକ୍ଷାବର୍ଷ କେବେ ହେବ, ଯେହେତୁ ଆମର ବର୍ତ୍ତମାନ ଟେମ୍ପରେଚର ବଢ଼ିଛି, ତ ଖରା ଛୁଟି ହେବ କି ନାହିଁ ସେ ବିଷୟରେ ଡିଟେଲ୍ସ ହେବ। ଆହୁରି ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଦେଖନ୍ତୁ, ଯେଉଁଟା ଲେଖା ହେଇଛି, ବିଭାଗୀୟ ମନ୍ତ୍ରୀ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରେ ଏଇ ବୈଠକ ହେବ। ତ 4ଟା ବେଳେ ଏଇ ବୈଠକ ହେବ। ଏଥିରେ ପାଠପଢ଼ା ସମ୍ବନ୍ଧରେ ସମୀକ୍ଷା ସହ ନୂଆ ଶିକ୍ଷାବର୍ଷ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ବୁଝିହେଲା? ତ ଆହୁରି ବାକି ଏଇ ବୈଠକରେ ଆମର ସ୍ପେଶିଆଲି ଯେଉଁ ଇନିସିଆଲ ଆପଏଣ୍ଟେଡ୍ ଟିଚର ବା contract high school teacher, initial appointed teacher ହଉ କି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ହଉ, ଏହାର ରେଜଲ୍ଟ କେବେ ବାହାରିବ, କେବେ ତାଙ୍କୁ ଯେଉଁଟାକି ଜଏନିଂ କରାଯିବ, ତା ସହିତ କାହିଁକିନା OAVS ବି ରହିଛି। ତ ବର୍ତ୍ତମାନ ଡାଉଟ୍ ଅଛି, OAVSରେ ଯଦି ଜଣଙ୍କର କଣ୍ଟ୍ରାକ୍ଟ ଟିଚର ହେଉଛି, ତାକୁ ଜଏନିଂ ଦିଆଯାଉଛି, ତାର ପୁଣି OAVS ହେଉଛି, ସେ କଣ୍ଟ୍ରାକ୍ଟ ଟିଚର ଛାଡ଼ିକି OAVSକୁ ପଳେଇ ଆସୁଛି, ତାହେଲେ କ'ଣ ହେବ ନା ଏଇ କଣ୍ଟ୍ରାକ୍ଟ ଟିଚର ଏଇଠି ଭେକେନ୍ସିଟା କ୍ରିଏଟ୍ ହେଇଗଲା। ଯଦି ସେଇଟା କ୍ରିଏଟ୍ ହେଇଯାଉଛି, ତ ସେଇ ଜାଗାଟା ଭେକେନ୍ସି ରହିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ମୁଁ ପୁରା ଯେତିକି କାଢ଼ିଛି ସେତିକି ଦେଇଦେବି। ତ ସେ ବିଷୟରେ ଆଜି ଡିସିସନ୍ ନିଆଯିବ, OAVS result କେବେ କଢ଼ାଯିବ, OAVSର ଜଏନିଂ କେବେ କରାଯିବ, କଣ୍ଟ୍ରାକ୍ଟ ଟିଚରର କେବେ ରେଜଲ୍ଟ ଆସିବ। ତ ଏକ୍ସପେକ୍ଟ ଏତିକି କରାଯାଉଛି, OAVS ହଉ ସେ କଣ୍ଟ୍ରାକ୍ଟ ଟିଚର ହଉ, ଏଇ ୱିକ୍ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ବୁଝିଲା? ତ ଆଜି ଟ୍ୟୁଜଡେ ହେଲା, ଏଇ ୱିକ୍ ହିଁ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଏବେ ଯିବା ନେକ୍ସଟ ଅପଡେଟ୍ ବିଷୟରେ। ଦେଖନ୍ତୁ, ଚାନ୍ଦା କରି ଶିକ୍ଷକ ନିଯୁକ୍ତି କଲେ ଗାଁ ଲୋକ। ଯେହେତୁ ଟିଚର ନାହାନ୍ତି, ତ ବିଭାଗୀୟ ଅଥରିଟିକୁ କହିଲା ପରେ ବି ସେମାନେ ମାନିଲେ ନାହିଁ। ସେଥିପାଇଁ ପିଲାମାନେ କ'ଣ କଲେ ନା ଚାନ୍ଦା କରି ଗାଁ ଲୋକ ଶିକ୍ଷକ ଆଣିକି, ଯେତେ ଅଲଗା ଶିକ୍ଷକଙ୍କୁ ଆଣିକି ସେମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି। ଏଇଟା ହେଲା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡେଟ୍, OSSTET ମୂଲ୍ୟାୟନରେ ତ୍ରୁଟି। ଯେଉଁଟାକି ଆମର OSSTETର ରେଜଲ୍ଟ ଆପଣମାନଙ୍କର ବାହାରି ଯାଇଛି। ତ ବହୁତ ପିଲା କମ୍ପ୍ଲେନ୍ କରୁଥିଲେ, ଆମର ମାର୍କ କମିଛି, କ'ଣ କରିମୁ? ମୁଁ ଆପଣମାନଙ୍କୁ ବହୁତ ଥର କହିଛି କି BSE office ଯାଆନ୍ତୁ, ରିଟିନ୍ ଭାବରେ କମ୍ପ୍ଲେନ୍ ଦିଅନ୍ତୁ। ତ ବୋର୍ଡ଼ ସଭାପତିଙ୍କୁ କିଛି ପରୀକ୍ଷାର୍ଥୀ ଯାଇକି ଭେଟିଛନ୍ତି। ତ ଭେଟିବା ପରେ କ'ଣ ତାଙ୍କ ରିଆକ୍ସନ୍ ଆସିଛି ଦେଖନ୍ତୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି BSE ଦ୍ୱାରା ପରିଚାଳିତ, ଯେଉଁଟାକି OSSTET ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ପରିଲକ୍ଷିତ ହୋଇଥିବା ଅଭିଯୋଗ ଉଠିଛି। ବିଭିନ୍ନ ପେପରରେ କମ୍ ମାର୍କ ମିଳିଥିବା ପରୀକ୍ଷାର୍ଥୀମାନେ କହିଛନ୍ତି। କମ୍ ନମ୍ବର ଥିବା ଯୋଗୁଁ ବହୁ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ସେଥିପାଇଁ ଆଜି ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ବୋର୍ଡ଼ ସଭାପତିଙ୍କୁ ଭେଟିଛନ୍ତି। ପରୀକ୍ଷା ଖାତାକୁ ପୁଣି ଥରେ ଯାଞ୍ଚ କରି ନୂତନ ଭାବରେ ମୂଲ୍ୟାୟନ କରିବା ପାଇଁ ଦାବି ରଖିଛନ୍ତି। ଏ ସଂକ୍ରାନ୍ତରେ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ପଚାରିବାରୁ ସେ କହିଥିଲେ, କୌଣସି ତ୍ରୁଟି ନାହିଁ। ଯେଉଁ ପରୀକ୍ଷାର୍ଥୀମାନେ ମାର୍କ କମ୍ ରହିଥିବା ଅଭିଯୋଗ କରୁଛନ୍ତି, ସେମାନେ ଲିଖିତ ଭାବରେ ବୋର୍ଡ଼କୁ ଜଣାନ୍ତୁ। ଯଦି କୌଣସି ତ୍ରୁଟି ଥିବ, ତାକୁ ବିଚାରକୁ ନିଆଯିବ। ତ ଆପଣମାନେ ରିଟିନ୍ରେ ଯାଇକି ଆପ୍ଲିକେସନ୍ ଦିଅନ୍ତୁ। ଯଦି ଆପଣମାନଙ୍କର ମାର୍କ କମିଛି, ଆପଣମାନେ ମାର୍କ ବଢ଼ିପାରିବ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସରେ କହିଥିଲି। ତ ଆପଣମାନେ ବର୍ତ୍ତମାନ କାମ କ'ଣ? ଆପଣମାନଙ୍କର ୱେବସାଇଟ୍ରେ ନିଜର OMR seat available ଅଛି। ବୁଝିହେଲା? ତ OMR seat ସହିତ final answer key, provisional answer key ନୁହେଁ, ଫାଇନାଲ ଆନ୍ସର କି ବର୍ତ୍ତମାନ ଆପଣମାନଙ୍କର ଆସିଛି। ରେଜଲ୍ଟ ଯେଉଁଦିନ ଆସିଲା, ସେଇଦିନ ଫାଇନାଲ ଆନ୍ସର କି ଆସିଛି। ତ OMR କି ସହିତ ଫାଇନାଲ ଆନ୍ସର କିକୁ ମେଳାନ୍ତୁ। ଯଦି ଆପଣମାନଙ୍କର ମାର୍କ ଯେତିକି ଆସିଛି, ଧରନ୍ତୁ ଜଣଙ୍କର 51 ଆସିଛି, କିନ୍ତୁ ତାର ଯେତେବେଳେ OMR ସହିତ ଫାଇନାଲ ଆନ୍ସର କି ମିଳୁଛି, ତା ମାର୍କ ହେଉଛି 56। ତ ସିଏ ଯାଇକି BSE ଅଫିସରେ ରିଟିନ୍ ଭାବରେ କମ୍ପ୍ଲେନ୍ ଦିଅନ୍ତୁ, ଆପଣମାନଙ୍କର ମାର୍କ ଇନକ୍ରିଜ୍ ହେବ। ବୁଝିହେଲା? ଏବେ ଯିବା ନେକ୍ସଟ ଅପଡେଟ୍।
ଯେଉଁଟାକି SST SST ଡିପାର୍ଟମେଣ୍ଟର ଆମର ବାହାରିଛି ଭେକେନ୍ସି, ଯେଉଁଟାକି ଫ୍ରେଶ୍ ଭେକେନ୍ସି। ଆପଣମାନଙ୍କୁ ଏହା ପ୍ରିଭିୟସ୍ରେ ମୁଁ ରିଆପ୍ଲାଏ କଥା କହୁଥିଲି, ଯେଉଁଟାକି ଆମର ଓଭର ଏଜ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରୁଥିଲେ। ବର୍ତ୍ତମାନ ଆମର ଫ୍ରେଶ୍ ଆପ୍ଲାଏ ଆସିଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ବାରିପଦା ମୟୂରଭଞ୍ଜର। ତ ଆପଣମାନେ ବହୁତ ୱେଟିଂରେ ଥିଲେ, ମୟୂରଭଞ୍ଜର କେବେ ଆସିବ, କେବେ ଆସିବ। ଦେଖନ୍ତୁ, ମୟୂରଭଞ୍ଜର ଆସିଯାଇଛି। ତ କେଉଁ କାଟାଗୋରୀରେ କେତେ ପୋଷ୍ଟ ଦେଖି ନିଅନ୍ତୁ, ଯେଉଁଟାକି ଆମର ଅଛି BA ବିଏଡ଼୍ରେ ନଅଟି ପୋଷ୍ଟ, BSc BEd PCMରେ ଆଠଟି ପୋଷ୍ଟ, ସିବିଜେଡ଼୍ରେ ଦୁଇଟି ପୋଷ୍ଟ, ହିନ୍ଦୀରେ ଗୋଟିଏ ପୋଷ୍ଟ, ସାଂସ୍କ୍ରିଟରେ ତିନୋଟି ପୋଷ୍ଟ, ପିଟିର ତିନୋଟି ପୋଷ୍ଟ। ତ କେତେଟି ପୋଷ୍ଟ ଟୋଟାଲ ନା 8, 8, 16, 17, 18, 19, 20, 21, 22, 23, 24, 25, 26। ତ ଟୋଟାଲ 26ଟି ପୋଷ୍ଟ ଆସିଛି। ତ ବହୁତ ପିଲା ଭାବୁଛନ୍ତି କି ହଁ, ଏଇଟା ବହୁତ କମ୍ ପିଲା। ତ ଧରନ୍ତୁ BA BEd, BA ବିଏଡ଼୍ରେ ବାହାରିଛି କେତୋଟି ପୋଷ୍ଟ ନା ନଅଟି ପୋଷ୍ଟ, ବା PCMରେ ବାହାରିଛି କେତୋଟି ପୋଷ୍ଟ? ଆଠଟି ପୋଷ୍ଟ। ଭାବୁଛନ୍ତି ଆଠଟି ପୋଷ୍ଟ କେତେ ହେବ? ଥରେ ଭାବନ୍ତୁ, ଆଠଟି ପୋଷ୍ଟ, ଆଠଟି ପୋଷ୍ଟ ଗୋଟେ ଡିଷ୍ଟ୍ରିକ୍ଟର। ଯଦି ଆପଣ 30ଟି ଡିଷ୍ଟ୍ରିକ୍ଟର ଧରିବେ, କେତେ ହେଲା? ଆଠ ତିରି, ଯେଉଁଟାକି ଆମର 24ଟି ପୋଷ୍ଟ, 240ଟି। ଆଠ ତିରି 24 ମାନେ ଆମର 240ଟି ପୋଷ୍ଟ ହେଲାଣି, ବୁଝିଲା? ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବାହାରୁଛି, ଇନିସିଆଲ ଆପଏଣ୍ଟେଡ୍ ଟିଚର ବାହାରୁଛି, PCMରେ କେତେ ବାହାରୁଛି? ପାଖାପାଖି 240ରୁ 300 400 ଭିତରେ ପୋଷ୍ଟ ବାହାରୁଛି, ବୁଝିହେଲା? ତ କମ୍ ପୋଷ୍ଟ ନୁହେଁ। ଆପଣମାନେ ଯେହେତୁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରୁଛି, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ, ବୁଝିହେଲା? ଏହାର ଏଲିଜିବିଲିଟି ଆପଣମାନଙ୍କର BA BEd ହଉ, BSc BEd ହଉ, ଆମର BSc BEd CBZ ହଉ, ତା ଏଲିଜିବିଲିଟି କଣ୍ଟ୍ରାକ୍ଟ ଟିଚର ଏଲିଜିବିଲିଟି ସହିତ ସମାନ, ସାଲାରୀ ମଧ୍ୟ ସମାନ। ଆଉ ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ନୁହେଁ ଯେ ଏଇଟା ପ୍ରାଇଭେଟ୍। ବହୁତ ପିଲା ଭାବୁଛନ୍ତି କି ଏଇଟା ପ୍ରାଇଭେଟ୍ ମେ ବି, ଏଇଟା ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ। ଆମର କଣ୍ଟ୍ରାକ୍ଟ ଟିଚର ଯାଉଛି ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ଏଇଟା ଯାଉଛି SC ST development ଡିପାର୍ଟମେଣ୍ଟର, ବୁଝିଲା? ବାସ୍, ଡିପାର୍ଟମେଣ୍ଟ ଅଲଗା। ତ ସେଠି ବି ସାଲାରୀ ସେମ୍, ଏଠି ବି ଇନିସିଆଲ ଆପଏଣ୍ଟେଡ୍ ଟିଚର ପାଇବେ, ସେଠି ବି ଇନିସିଆଲ ଆପଏଣ୍ଟେଡ୍ ଟିଚର ପାଇବେ, ବୁଝିଲା? ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ଲାଷ୍ଟ ଡେଟ୍ ପାଖାପାଖି ଆପଣମାନଙ୍କର ରହିଛି 12 ମେ ପର୍ଯ୍ୟନ୍ତ ଡେଟ୍ ଅଛି। ତ ଏଇଟା ଅଫଲାଇନ୍ ଆପ୍ଲାଏ। ଆପଣମାନଙ୍କୁ ସବୁ ଡକୁମେଣ୍ଟ ସହିତ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟାଲରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଯେଉଁଟାକି ବାରିପଦା ମୟୂରଭଞ୍ଜକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, ବୁଝିଲା? ତ ପୋଷ୍ଟାଲରେ ଅଫଲାଇନ୍ ଆପ୍ଲାଏ କେମିତି ଆପ୍ଲାଏ ହେବ ଯଦି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ପାଇପାରିବେ। ଟୋଟାଲ ଡିଟେଲ୍ସ ଫର୍ମରେ ଆପଣମାନଙ୍କ ଲେଖା ହେଇଛି କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦେବେ, ଏଲିଜିବିଲିଟି କ'ଣ, ଡିଟେଲ୍ସ ଆପଣମାନଙ୍କର ରହିଛି। ଏଜ୍ କ୍ରାଇଟେରିଆ ଆପଣମାନଙ୍କର 21ରୁ 38 ବର୍ଷ ବୟସ, ବୁଝିଲା? ତ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି ସବୁ କାଟାଗୋରୀରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।